ସୁପ୍ରଭାତ ପିଲାମାନେ, ଆମେ ଆଜି ତମର ହଜିଲା ଦିନର କଥା ଅଭ୍ୟାସ ଭିତରକୁ ଯିବା। 1 ନମ୍ବରରେ ଦେଇଛି ଆସ କଥାବାର୍ତ୍ତା ହେବା। ମୁଁ ତୁମକୁ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର କହିଦେଉଛି, ତମେ ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ବହି ଭିତରୁ ଖୋଲିକି କରିବାକୁ ଚେଷ୍ଟା କରିବ। ହେଲା କି? ଦେଇଛି 1 ନମ୍ବରରେ ଆସ କଥାବାର୍ତ୍ତା ହେବା। 1 ନମ୍ବର କ'ଣ ଦେଇଛି ନା, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ତ ମଧୁବାବୁ ଫେରିଲେ, ସେ ଦେଖିଲେ ଯେ ତାଙ୍କ ଘର ହତା ଭିତରେ କ'ଣ ସବୁ ଗିନା, ଠେକି, ଗଡ଼ୁ ଏସବୁ ଥୁଆ ହେଇଛି। ହେଲା କି? ଆମ ବହିରେ ବହିଟିକୁ ଯଦି ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା, ତାହେଲେ ଆମେ ତା ଦେହରେ ସବୁତକ ଉତ୍ତର ପାଇବା। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଆମେ ଜାଣିଛନ୍ତି, ସେ କ୍ଷୀର ବିକ୍ରି କରୁଥିବାର କଥା ଜାଣିଲେ ଯେତେବେଳେ ସେ ରାଗିଲେ। ସେଇଭଳି ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଆମେ ବହିଟିକୁ ପଢ଼ିବା, ତା ଭିତରେ ଉତ୍ତର ଗୁଡ଼ିକ ଅଛି, କରିବା। ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? କ'ଣ କହିଲେ? କହିଲେ ଯେ ସେମାନଙ୍କୁ ଖାଲିରେ କ୍ଷୀର ଦିଆଯିବ। ମୁଁ ଖାଲି ତୁମକୁ ଟିକେ ସର୍ଟରେ ବୁଝେଇ ଦେଉଛି, ତୁମେମାନେ ବହି ଭିତରୁ ଉତ୍ତର ଖୋଲିକି କରିବ। କହିଲେ କ'ଣ, ଏଇ ଗରିବ ଲୋକମାନଙ୍କୁ ମୁଁ କ'ଣ କ୍ଷୀର ବିକି, ମଧୁବାବୁ ପୁଣି ଏଇ ଗରିବ ଛୁଆଙ୍କୁ କ୍ଷୀର ବିକ୍ରି କରିବ? ଘର ଖର୍ଚ୍ଚରୁ କାଟିକି କ'ଣ କରାଯିବ? ସେମାନଙ୍କୁ କ୍ଷୀର ଦିଆଯିବ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି ନା ସେ ଜୋତା ଗୁଡ଼ିକୁ କି ଜୋତା ଗୁଡ଼ିକ ତିଆରି କରି ଟିକେ ଖଇଚା ଦେଖିଲେ ସେ ବିଡ଼ା ବିଡ଼ା ଜୋତାକୁ ପୋଡ଼ି ଦେଉଥିଲେ, ସେଥିପାଇଁ ତାଙ୍କର ଘୋର ଅଭାବ ଘଟିଲା। ହେଲା କି? କାରଖାନାଟି ନିଲାମ ହୋଇଗଲା। ତମେ ତାକୁ ଉତ୍ତର ଗୁଡ଼ିକୁ ନିଜ ଖାତାରେ ଭଲ ଭାବରେ କରିକି କରିବ। ହେଲା? ତାପରେ ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ହେଲା କି? ବହିପତ୍ର ପାଣି ପବନ ପରିକି ଆଉ କେତୋଟି ଯୋଡ଼ା ଶବ୍ଦ ଏଇ ବହି ଭିତରେ ଆମେ ଯାହା ବିଷୟ ଭିତରେ ଯାହା ଅଛି ଆମେ ତାକୁ ଖୋଜିବା। କ'ଣ ଗିନା ଗଡ଼ୁ ଅଛି, ହେଲା କି? ଖାଇ ପିଇ ଅଛି, ଆଉ ଠେକି ଢାଳ ଅଛି, ଚୋକଡ଼ ପିଡ଼ିଆ ଅଛି, ଦୁଃଖ ଦୁର୍ଦ୍ଦଶା ଅଛି। ଏଇଭଳି ଅନେକ ଶବ୍ଦ ଏଇ ଭିତରେ ଯୋଡ଼ା ଶବ୍ଦ ଅଛି, ଆମେ ତାକୁ ଖୋଜିକି ବାହାର କରିବା। ତାପରେ ଦେଇଛି 3 ନମ୍ବର ଦେଇଛି କ'ଣ, ଚିତ୍ରଟିକୁ ଦେଖି କେଉଁ ଉପାଧିରେ କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ହେଲା କି? ଦେଇଛି ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ଏଭଳି ସେ ସବୁ ଦେଇ ଦେଇଛି, ଆମେ ତାକୁ ଦେଖିକି ଲେଖିବା। ଏଠି ତଳେ ଲେଖିବା। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରିବା। ତଲାସ କ'ଣ? ଏ ପତ୍ର ଏ ଭିତରେ, ପତ୍ର ଭିତରେ ଅଛି ସବୁ ଶବ୍ଦ, ତାକୁ ଆମେ ଖୋଜିକି ଲେଖିବା। ତଲାସ ମାନେ ଅନୁସନ୍ଧାନ କରିବା। ତାପରେ ହେଫାଜତ ମାନେ କ'ଣ? ଯତ୍ନ ନେବା। ହେଲା? ନିସ୍ତେଜ ମାନେ କ'ଣ? ମଳିନ। କିଲା ମାନେ ଗଡ଼। ଏଭଳି ଆମେ ଲେଖିବା ଖାତାରେ। ତଳ ଲିଖିତ ଉତ୍ତର ଗୁଡ଼ିକୁ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲେ। ଏଇ ବାକ୍ୟଟିକୁ ନେଇକି ଆମେ କ'ଣ କରିବା? ଗୋଟେ ପ୍ରଶ୍ନ ତିଆରି କରିବା। ଏଠି ପ୍ରଶ୍ନ କ'ଣ ତିଆରି ହେବ ନା, ଛୁଆ ଗୁଡ଼ିକଙ୍କର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ସୁଦାମର ଘର ବିଡ଼ାନାସୀରେ, ସୁଦାମର ଘର କେଉଁଠାରେ? ଏଇଭଳି ତଳ ପ୍ରଶ୍ନ ଗୁଡ଼ିକୁ ଆମେ, ତଳ ବାକ୍ୟଟିକୁ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। ଯେପରି ମଥାକୁ ରାଗ ଚଢ଼ିଯିବା, ସେପରି ତଳେ ଲେଖା ହେଇଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, କେଉଁଠୁ? ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଡ୍ୟାସ୍ରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା। ଡ୍ୟାସ୍ରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଡ୍ୟାସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଡ୍ୟାସ୍ରେ ମୁଣ୍ଡ ନଇଁଯିବା, ଲାଜରେ ମୁଣ୍ଡ ନଇଁଯିବା। ହେଲା କି? ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟେ ଗୋଟେ ବାକ୍ୟ ଗଠନ କରିବା। ତମେମାନେ ତଳ ଶବ୍ଦ ଗୁଡ଼ିକୁ ଲଗେଇକି ଗୋଟେ ଗୋଟେ ବାକ୍ୟ ଗଠନ କରିବ। ତାର 8 ନମ୍ବର ଦେଇଛି, ତଳ ବାକ୍ୟ ଟିକେ ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ମୁଁ ଘରେ ଗୋଡ଼ ଦେଉ ଦେଉ, ତାପରେ କ'ଣ ହେବ ଆମେ ଲେଖିବା। ସେଭଳି ଲେଖିବା, ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ମୁଁ ଘରେ ଦୌଡ଼ୁ ଗୋଡ଼ ଦେଉ ଦେଉ ମୋ ମା ମୋ ପାଖକୁ ଧାଇଁ ଆସିଲା। ଏଇଭଳି ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ଡ୍ୟାସ୍, ଏଇଭଳି ଆମେ ଭାବିକି ଲେଖିବା। ତାପରେ ଦେଇଛି କ ସ୍ତମ୍ଭରେ ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟିକୁ ଲେଖିବା। ହେଲା କି? ଏଇଥିରେ କ ସ୍ତମ୍ଭରେ କିଛି ଦେଇଛି କ'ଣ ଶବ୍ଦ, ଖ ସ୍ତମ୍ଭରେ କିଛି ଦେଇଛି ଶବ୍ଦ। ଏଇଥିରୁ ଏଇ ଶବ୍ଦକୁ ବାହାର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦ ମିଶିବ ତାକୁ ବାହାର କରିକି ଏଠି ଗ ସ୍ତମ୍ଭରେ ଆମେ ଲେଖିବା।
ବନ୍ଧନୀ ମଧ୍ୟରୁ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆହେଇଛି। ଏଇ ନାମ ଗୁଡ଼ିକ କାହାର ତା ବାଛି ଖାଲି ଜାଗାରେ ଲେଖିବା। ହେଲା କି? ଯେମିତି ଗୋଟିଏ ପଶୁର ନାମ କ'ଣ? ଗାଈ। ହେଲା କି? ଜଣେ ବ୍ୟକ୍ତିର ନାମ କ'ଣ? ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ତାପରେ ଏକ ପ୍ରକାର ଜୀବିକାର ନାମ ଏଠି କ'ଣ ଅଛି? ଓକିଲାତି। ହେଲା କି? ଗୋଟିଏ ଭଲ ଗୁଣ ନାମ କ'ଣ? ସହିଷ୍ଣୁତା। ହେଲା। ତା ଦେଇଛି, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବ। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ଏଇଭଳି ଅନ୍ୟ ଦୁଇଟି ତିନୋଟି ଯେଉଁ ଅଛି, ଆମେ ଖୋଜିକି ଏଠୁ ବାହାର କରିକି ଲେଖିବା। ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ଆମେ ମଧୁବାବୁଙ୍କ ବିଷୟରେ ବିଷୟଟି ପଢ଼ିଲେ, ତାଙ୍କ ବିଷୟରେ ଯାହା ଆମେ ଜାଣିଲେ ତାକୁ ପାଞ୍ଚଟି ବାକ୍ୟରେ ଏଠି ଲେଖିବା। ଆଜି ଅଭ୍ୟାସଟି ମୁଁ କହିଦେଲି, ତମେମାନେ ନିଜ ନିଜ ଖାତାରେ ତାକୁ କରିଦେବ। ହେଲା କି? ଆଜି ଆମେ ଏତିକି ରହିବା। ଆଉ ପ୍ରଶ୍ନର ଉତ୍ତର ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର 9556068717। ଏଇ ନମ୍ବରରେ ମୋତେ ପଠାଇବ। ଏତିକିରେ ଆଜି ରହିବା। ଧନ୍ୟବାଦ ପିଲାମାନେ।